ଏଆଇରେ ଫଟୋ ଏଡିଟ୍ କରିବାଟା ପଡ଼ିଲା ମହଙ୍ଗା। ଯୁବତୀର ଅଶ୍ଳୀଳ ଭିଡିଓ ତିଆରି କଲା ଏଆଇ। ଭାଇରାଲ ହୋଇଗଲା ଭିଡିଓ, ଏବେ ଯୁବତୀ କାନ୍ଦୁଛନ୍ତି। ଦର୍ଶକ ବନ୍ଧୁ, ଏଆଇକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଏଆଇ ଦ୍ୱାରା କାମ ସହଜ ହେବ, ସେଥିପାଇଁ ଯୁବକ ଯୁବତୀମାନେ ଏବେ ଏଆଇ ସାହାଯ୍ୟରେ ଫଟୋ ଭିଡିଓ ଏଡିଟ୍ କରି ବେଶ ଖୁସି ହେଉଥିବା ବେଳେ ସାମ୍ନାକୁ ଆସିଛି ଏଆଇର ସାଂଘାତିକ ରୂପ। ଏଆଇ ବ୍ୟବହାର କରି ଜଣେ ଅଭିଯୁକ୍ତ ଜଣେ ଯୁବତୀଙ୍କ ଅଶ୍ଳୀଳ ଭିଡିଓ ବନାଇଥିବା ସାଂଘାତିକ ଅଭିଯୋଗ ହୋଇଛି। ସୋସିଆଲ ମିଡିଆରେ ସେହି ଭିଡିଓକୁ ଭାଇରାଲ କରାଯାଇଛି। ପୁରା ଘଟଣାଟି ହେଉଛି, ଉଦୟପୁର ସବିରା ଥାନା ଅଞ୍ଚଳରେ ଏଆଇକୁ ବ୍ୟବହାର କରି ଜଣେ ଯୁବତୀଙ୍କ ଅଶ୍ଳୀଳ ଭିଡିଓ ତିଆରି କରି ସୋସିଆଲ ମିଡିଆରେ ସେୟାର କରାଯାଇଥିବା ଏକ ସାଂଘାତିକ ମାମଲା ସାମ୍ନାକୁ ଆସିଛି। ଅଶ୍ଳୀଳ ଭିଡିଓ ଭାଇରାଲ ହେଲା ପରେ ମହିଳା ଜଣକ ସବିରା ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅଭିଯୋଗ ଅନୁଯାୟୀ, ପୀଡ଼ିତା ଗତ ସପ୍ତାହରେ ଉଦୟପୁରରେ ତାଙ୍କ ବାପାଙ୍କ ପାଖରେ ରହୁଥିଲେ। ଏହି ସମୟରେ ସେପ୍ଟେମ୍ବର 4 ତାରିଖରେ ଅଭିଯୁକ୍ତ ଏଆଇ ବ୍ୟବହାର କରି ଏକ ଆପତ୍ତିଜନକ ଭିଡିଓ ତିଆରି କରିଥିଲେ ଏବଂ ଏହାକୁ ମହିଳାଙ୍କ ସ୍ୱାମୀଙ୍କ ନିକଟକୁ ପଠାଇଥିଲେ। ଭିଡିଓ ଦେଖି ସ୍ୱାମୀ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପରେ ପୋଲିସ ସହିତ ଯୋଗାଯୋଗ କରିଥିଲେ। ମହିଳାଙ୍କ କହିବା ଅନୁସାରେ, ଅଭିଯୁକ୍ତ ଜଣକ 2021 ମସିହାରେ ଜଣେ ଛାତ୍ର ଥିଲେ। ସେ ମହିଳାଙ୍କ ସହ ଜୋର ଜବରଦସ୍ତି ବନ୍ଧୁତା ସ୍ଥାପନ କରିବା ପାଇଁ ଚାହିଁଥିଲେ। ମହିଳାଙ୍କ ବିବାହ ପରେ ମଧ୍ୟ ସେ ତାଙ୍କୁ ହଇରାଣ କରିଚାଲିଥିଲେ। ଯେତେବେଳେ ସେ ମନା କଲେ, ଅଭିଯୁକ୍ତ ଏଆଇ ବ୍ୟବହାର କରି ଏକ ନକଲି ଅଶ୍ଳୀଳ ଭିଡିଓ ତିଆରି କରି ସାର୍ବଜନୀନ ଭାବରେ ପ୍ରକାଶ କରିବାକୁ ଧମକ ଦେଇଥିଲେ ଆଉ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲା। ପୋଲିସ ଖୁବଶୀଘ୍ର ଅଭିଯୁକ୍ତକୁ ଗିରଫ କରି ପଚରାଉଚୁରା କରିବ ବୋଲି ତଦନ୍ତ କରୁଛି। ହଁ ଆଜ୍ଞା, ସୂଚନା ଆଜି ପାଇଁ ଏତିକି। ଅଧିକ ସୂଚନା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ।